ରବିଧାନ ଉଠାଣରେ ବିଳମ୍ବ, ଚାଷୀମାନଙ୍କ ଜାତୀୟ ରାଜପଥ ଅବରୋଧ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ଅଳାପାଲି ଓ ବମକ ମଣ୍ଡିରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ଧାନ ଉଠାଣର ବିଳମ୍ବ। ମଣ୍ଡିରେ 10,000ରୁ ଅଧିକ କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ କାଳବୈଶାଖୀର କରାଳ ରୂପ, ଅସମୟ ବର୍ଷାରେ ଧାନ ଭିଜି ନଷ୍ଟ, ଧାନରେ ଗଜା ହୋଇଗଲାଣି। ମିଲର୍ସ ସମବାୟ ସମିତି କିମ୍ବା ଯୋଗାଣ ବିଭାଗର କୌଣସି ଅଧିକାରୀଙ୍କ ଦେଖା ନ ମିଳିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଜର କଷ୍ଟ ଉପାର୍ଜିତ ଫସଲର ସୁରକ୍ଷା ଓ ଶୀଘ୍ର ଉଠାଣ ଦାବି କରି ଆଜି ଶହ ଶହ ଚାଷୀ ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥରେ ଆଜି ସକାଳ 6ଟାରୁ ଧାନବସ୍ତା ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଶହ ଶହ ଯାନବାହନ ରାସ୍ତା କଡ଼ରେ ଅଟକି ରହିଛି। ଯାତ୍ରୀମାନଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମରାମପୁର ବ୍ଲକ କଂଗ୍ରେସ ସଭାପତି ରୁଦ୍ର ପ୍ରତାପ ସିଂହ, ଚାଷୀ ନେତା ତୁମ୍ବେଶ୍ୱର ସାହୁ, ନିଗମାନନ୍ଦ ସାହୁ, କ୍ଷୀରସାଗର ସାହୁ, ମୀନକେତନ ସାହୁ, ଶତ୍ରୁଘ୍ନ ସାହୁ, ଝସକେତନ ସାହୁ ପ୍ରମୁଖ ଶହ ଶହ ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମାଧବ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 26।
ସାର୍ ଦେଖନ୍ତୁ, ଆମେ ଆମ ଯେନ୍ 8 ତାରିଖ ଯେନ୍ ଝଡ଼ି ବର୍ଷା ହେଲା, ଆଉ ଆମେ ସରକାରକେ ଯାଇକି ଲେଖାଟେ ଦେଲୁ 9 ତାରିଖରେ ଯେ ଆଜ୍ଞା, ଆମକୁ 10ଟା ଗାଡ଼ି ଖଣ୍ଡେ ଦିଆଯାଉ ଆଉ 10ଟା ମିଲ୍ ଚେକ୍ କରାଯାଉ, ଆମର ଏ ଧାନ ମଣ୍ଡିରୁ ବମଗାରୁ ସାଇଦନଗାଁ ମଣ୍ଡିରୁ ଉଠିଯାଉ। ତେଣୁ ଭଲ ଭାବେ ସରକାର ଆମର କଥା ନେଇ ଶୁଣିଲେ, ଗୋଟେ ଦିନକେ ଗୋଟେ ଲେଖା ଆମକେ ଗାଡ଼ି ଦେଲେ। ତେଣୁ ବାରମ୍ବାର କହି ଆସିଲୁ ଆମେ, ସରକାର ଆମର କଥାକେ କର୍ଣ୍ଣପାତ ନେଇ କଲେ କି ପ୍ରଶାସନ ଆମର କଥା କର୍ଣ୍ଣପାତ ନେଇ କଲେ। ତହସିଲଦାର କହିଲୁ, ତହସିଲଦାର କଲେ ବସିଲେ, ତୁମ ଧାରଣାରେ କ'ଣ କରିବ ବୋଲେ ମୋତେ ଏଇ ତ ଗୋଟେ ଗୋଟେ ଗାଡ଼ି ଯିବ, ଗୋଟେ ଗୋଟେ ନେବ, ଆଉ ତୁମର ଅସୁବିଧା କ'ଣ ହେଉଛି କହିଲେ। ତେବେ ବି ସାର୍ ଆମେ କହିଲୁ, କାଲି ତହସିଲଦାର ସାହେବ ଆଇଲେ, ଏସ୍ ଏସ୍ ସାର୍ ଆସିଲେ, ଆମର ଏଆର୍ ବି ଆସିଲେ, ଆମର ସଭାପତି କୀର୍ତ୍ତନ ସାହେବ ଆସିଲେ, ପ୍ୟାକ୍ସର ସଭାପତି ଆସିଲେ, ସେକ୍ରେଟାରୀ ବି ଥିଲେ ଉପସ୍ଥିତ। ସମସ୍ତଙ୍କୁ କହିଲୁ ଯେ ସମସ୍ତେ କିଛି ଆମକୁ କହିନାହିଁ ଯେ ତୁମେ ଧାରଣା ଦେବ କାଲି ଆଉ ଧାରଣାରେ ବସ ନାହିଁ, ଆମର ଧାନ ତୁମର ଉଠିଯିବା। ଏ କଥା ଆମକୁ କିଏ ବି ଲେଖା ଖଣ୍ଡେ ବି ନେଇ ଦେଇକି। ବହୁତ ଗୁଡ଼ିଏ ଧାନ ଅଛି ଆମର, କିଛି ନେଲେ ଇନ 5000, ବମକରେ 5000 ଅଛି, ସାଇଦାଣ ଆଲାପାଲିରେ 5000, ଏ ମଣ୍ଡିରେ ପଡ଼ିছে, ଆର୍ ଇନ 5000 ଧାନ ପଡ଼ିଛି। ଯେହେତୁ ବର୍ଷା ହେଇଛି 8 ତାରିଖ ଯେନ୍ କାଳ ବୈଶାଖ। ଦେଖନ୍ତୁ ସାର୍, ଆମକେ ଗୋଟେ ଗୋଟେ ଗାଡ଼ି ଦେବା ଅସୁବିଧା ହେଉଛି ବୋଲେ ଧାନ ଆମର ବର୍ଷାରେ ଗଜା ହେଇଯାଉଛି, ଅନେକ ଧାନ ପଡ଼ୁଛି, ଆଉ ଧାନ ଗଜା ହେଲେ ନଷ୍ଟ ହେଇଯିବା। ଏ ଧାନ କିଏ ଚାଷୀଟା ନେବା ସାର୍? ତେଣୁକରି ଆମେ 10 15ଟା ଗାଡ଼ି ଦିଆଯାଉ ବୋଲି ଆମେ ମିନିମମ୍ ଦିନକେ 2000 କୁଇଣ୍ଟାଲ ଧାନ ଉଠବାର ଲାଗି ଆମେ ପ୍ରଶାସନକେ ଜଣାଲୁ। ଆଜ୍ଞା, ଆମେ ଏଇଟା ସବୁଦିନ ଲାଗି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ। ଲାଷ୍ଟକେ ହଙ୍ଗର ଷ୍ଟ୍ରାଇକ୍ ବି କରିବା ଆମେ ବ୍ୟବସ୍ଥା ରଖିଛୁ।
ଆପଣଙ୍କୁ ସ୍ୱାଗତ, ନମସ୍କାର। ଦେଖନ୍ତୁ, ମୁଁ ଜଣେ ଚାଷୀ ହେ। ମେ 20 ତାରିଖରୁ ଆପଣଙ୍କର ମଣ୍ଡି ଆରମ୍ଭ ହେଲା ନା, ମାତ୍ର ତିନିଟା ମିଲରକେ ଟେକ୍ କରାହେଇছে। ତିନିଟା ମିଲରରୁ ଗୋଟେ ମିଲର ନେଇ ଆସବା, ଦୁଇଟା ଆସୁଛେ। ଫେର୍ କେତେ 200 ବସ୍ତାରୁ 220 ବସ୍ତା ନେଉଛେ ଡେଲି। ଦେଖନ୍ତୁ, ବର୍ଷା ହେଇଗଲା ନା, ଧାନ ଗଜା ହେଇଗଲାନ, ସବୁ କୁହି ଗଲାନ ଚାଷୀଟା। ଗୋଟେ କାମ କରୁନ୍, ମୁଇଁ ଓଡ଼ିଶା ସରକାର ଅନୁରୋଧ କରୁଛେ ଯେ ଚାଷଟା ବନ୍ଦ କରିଦିଅନ୍, ଧାନ ଚାଷଟା ଚାଷୀ ନାଇଁ କରୁ। ସେ 3100 ଟଙ୍କା ଆମକେ ଦରକାର ନେଇ, ଅନ୍ୟ କାଁ ଚାଷ କରମୁ ଯେ ହେ ଚାଷଟା ବତେଇ ଦଉନ୍। ସେମାନେ ତ ତାଙ୍କର ହାତେ ସବୁ ଅଛେ, ସେ କରନ୍। ଧାନ ଚାଷଟା ବନ୍ଦ କରିଦିଅନ୍, ଚାଷୀ ମରିଯିବ। କାଁ କରିବା ଚାଷ କରମୁ ଆରେ ଏତେ ଧାନ ବିକବାକେ ଆମେ ରାଜରାସ୍ତାକେ ଆସମୁ ଆର୍ ବସମୁ। ଧାନ ଟଙ୍କିଆ ଚାଉଳ ଦେବେ, 2 ଟଙ୍କିଆ ଚାଉଳ ଦେବେ, ରାଜନୀତି କରିବେ ସେମାନେ, ଭୋଟ ପାଇବେ, ଆରାମ କରିବେ। ଆମେ ଚାଷୀ ଖଣ କରି ନା ରାଜରାସ୍ତାରେ ଆସିକରି ବସମୁ। ସରକାର କାଣା କରୁଛନ୍? ତାପରେ ଆମେ ପ୍ରଶାସନକେ ଜଣାନୁ, ଜଣାଲା ପରେ କିଛି ନାହିଁ। କାଲି ଆସିଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରୁ ସବୁ ଆସିଲେ, ବସିଲେ, କହିଲେ, ବୁଝାଲେ, ପଳାଲେ। ତାପରେ ରାତି ଫୋନ୍ କରୁଛନ୍ ଯେ ତମକେ ଆରେଷ୍ଟ କରାଯିବା। ଆରେଷ୍ଟ କର, ମୁଇଁ ବୋଲଛେ ମୋତେ ପ୍ରଥମ ଆରେଷ୍ଟ କର, ମୋତେ ନିଅ, କେନ୍ ଜେଲରେ ଭରବ ଯେ ରହ, କେତେ ବର୍ଷ ଭରବ ଯେ ଭର। ଫୋନ୍ ମାଧ୍ୟମରେ ଧମକ ଆସୁଛି।
ଆସୁଛି।
ରାସ୍ତା ରୋକ ନାଇଁ କର, ତମକେ ଆମେ ଆରେଷ୍ଟ କରମୁ ବୋଲଛୁ। ଆମେ ଜୀବନ ପଛେ ଯିବା ଏଇନା। କିଏ କିଏ ଅଛ ସବେ ଜୀବନ ଦେବ କାହିଁକି ରାସ୍ତାରେ? ହଁ, ସବୁ ଆମେ ରାଜରାସ୍ତାରେ ଶୁଇମୁ ଆର୍ ଜୀବନ ଦେମୁ। ଅନିର୍ଦ୍ଦିଷ୍ଟ କାଳ ଚକ ଅଖ ସବୁ ବନ୍ଦ କରମୁ ପୁରା।